ସାର୍, ଏଇଟା ମୋତେ କୁହନ୍ତୁ ଯେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚା ଗତ 2 ବର୍ଷ ଭିତରେ କେତେ ଥର ହେଲାଣି? ଗତ 2 ବର୍ଷ ଭିତରେ ଏଇଟା ଅତି କମରେ 2 ଡଜନ ଥର ହେଇଥିବ। ଗତ ବର୍ଷ ଠିକ୍ ଏଇ ସମୟରେ ଯେତେବେଳେ ମୋହନ ମାଝୀ ସରକାର ତାଙ୍କର ପ୍ରଥମ ବର୍ଷ ପୂରଣ କରିବାକୁ ଯାଉଥିଲେ, ଏଇ ସମାନ ଚର୍ଚ୍ଚା ଚାଲିଥିଲା ଯେ ଆଜ୍ଞା ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ, ନୂଆ ଉପମୁଖ୍ୟମନ୍ତ୍ରୀ ଆସିପାରନ୍ତି, ନୂଆ ନେତାମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ କାହାକୁ କର୍ପୋରେସନରେ ରଖାଯିବ ଇତ୍ୟାଦି ଇତ୍ୟାଦି। ବର୍ଷେ ଯାଇକିରି ବର୍ଷ ପୂରିକିରି 2 ବର୍ଷ ପୂରଣ ଆସିଲାଣି, ସେଇ ସମାନ ଚର୍ଚ୍ଚା। ତ ସମାନ କଥାକୁ ନେଇକରି କେତେ ଚର୍ବିତ ଚର୍ବଣ କରୁଥିବା, ସମାନ କଥାକୁ ନେଇକରି କେତେ ପୁରୁଣା ପାଠର ଆଲୋଚନା କରୁଥିବା। ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଇସାରୁ, ତାପରେ ଯାଇକରି କଥା ହେବା। ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିବା ହେଉଛି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ଅଧିକାର, prerogative of the chief minister। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରିରୋଗେଟିଭ୍ ଅଛି, ସେ ତ ସେ ପ୍ରିରୋଗେଟିଭ୍କୁ କାର୍ଯ୍ୟକାରୀ କରିପାରିବେ ନାହିଁ। ସେ ନାମକୁ ମାତ୍ର ମୁଖ୍ୟମନ୍ତ୍ରୀ, କାମଚଳା ମୁଖ୍ୟମନ୍ତ୍ରୀ। ସିଏ ଉପରୁ ଯାହା ନିର୍ଦ୍ଦେଶ ଆସିବ, କେନ୍ଦ୍ରୀୟ ନେତୃତ୍ୱ ଯାହା କହିବ ତାକୁ ମାନିବେ। କେନ୍ଦ୍ରୀୟ ନେତୃତ୍ୱ ଉପରୁ କହିଲେ ସିନା ସେ ମନ୍ତ୍ରିମଣ୍ଡଳ ବିସ୍ତାର କରିବେ। ଯେତେ ଥର ମୋହନ ମାଝୀ ଦିଲ୍ଲୀ ଯାଉଛନ୍ତି, ଫେରିଲା ପରେ ଚର୍ଚ୍ଚା ହେଉଛି ଯେ ନାଇଁ ନାଇଁ, ଏଥର ଆଜ୍ଞା ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ। ଆଚ୍ଛା, ମନ୍ତ୍ରିମଣ୍ଡଳ ଅଦଳ ବଦଳ ସମ୍ପର୍କରେ ଏଥର ମୁଖ୍ୟମନ୍ତ୍ରୀ କିଛି କହିଲେ ନାହିଁ କି ଅନ୍ୟ କେହି କହିଲେ ନାହିଁ କି ବିଜେପି ସଭାପତି କହିଲେ ନାହିଁ, କିଏ କହିଲେ ନାହିଁ? ସୁରେଶ ପୂଜାରୀ କହିଲେ। ସେଠୁ ଆପଣମାନଙ୍କର ଗୋଟେ ଧାରଣା ହେଇଗଲା ଯେ ସୁରେଶ ପୂଜାରୀ ବୋଧେ କି ଉପମୁଖ୍ୟମନ୍ତ୍ରୀ ହେଇପାରନ୍ତି। ଆଜ୍ଞା, ସୁରେଶ ବାବୁ ତ ମୁଖ୍ୟମନ୍ତ୍ରୀ ହେବା କଥା 2024ରେ। ସେ ତ ପାଗ ଫାଗ ଭିଡ଼ିକିରି ମୁକୁଟ ରେଡ଼ି କରିକିରି ବଜା ବାଲାଙ୍କୁ ଆଡ଼ଭାନ୍ସ ଦେଇସାରିଥିଲେ, ସେତେବେଳେ ସେ ମୁଖ୍ୟମନ୍ତ୍ରୀ ହେଲେ ନାହିଁ। ଏବେ ଆପଣମାନେ କହୁଛନ୍ତି ଉପମୁଖ୍ୟମନ୍ତ୍ରୀ ହେବେ। ସତରେ ହେବେ କି କେବଳ ହାୱାରେ ଚର୍ଚ୍ଚା ଚାଲିଛି, ସେଇଟା ଜୁନ୍ 12 ପର୍ଯ୍ୟନ୍ତ ଜଣାପଡ଼ିବ। ଏବଂ ମୁଁ କାହିଁ ଭାବୁନାହିଁ ଯେ ମନ୍ତ୍ରିମଣ୍ଡଳ ବିସ୍ତାର ହେଲା ଭଳିଆ ଗୋଟେ ସ୍ଥିତିରେ ବର୍ତ୍ତମାନ ମୋହନ ମାଝୀ ଅଛନ୍ତି। ମୋହନ ମାଝୀଙ୍କୁ ଉପରୁ ଯାହା ନିର୍ଦ୍ଦେଶ ଆସିବ ସେ ସେଇଟା କରିବେ। ସୁରେଶ ପୂଜାରୀ କେବଳ ଯେମିତି ବାରମ୍ବାର ମନମୋହନ ସାମଲ ଇତି ମଧ୍ୟରେ 8-10 ଥର କହିଲେଣି, ଆଜ୍ଞା ଆପଣ ଜାଣିବେ ନା ଆମେ ମନ୍ତ୍ରିମଣ୍ଡଳ ଯେତେବେଳେ ଅଦଳ ବଦଳ କରିବୁ, ଆଜ୍ଞା ଆମର ପୁରା ଆମର ତାଲିକା ଯାଇଛି। 2 ବର୍ଷ ହେଲାଣି, 200 ଥର ଆପଣ ଶୁଣିବେଣି ଯେ ଆଜ୍ଞା କର୍ପୋରେସନ୍ ଫାଇନାଲ୍ ହେଇଯାଇଛି, ଏଇ ସପ୍ତାହରେ ହେଇଯିବ, ଆଉ 2 ସପ୍ତାହ ପରେ ହେଇଯିବ। ଇଏ ସରକାର ଖାଲି ହେଇଯିବ, କେବେ କିଛି ହେବ ନାହିଁ। ମନ୍ତ୍ରିମଣ୍ଡଳ ଅଦଳ ବଦଳ ସେବେ ହେବ ଯେବେ ଦିଲ୍ଲୀରୁ ନିର୍ଦ୍ଦେଶ ଆସିବ, ଦିଲ୍ଲୀରୁ ଲଫାଫା ଆସିବ। ଯେଉଁମାନଙ୍କର ନାଁ ଥିବ ସେମାନେ ଇସ୍ତଫା ଦେବେ, ଯେଉଁମାନଙ୍କର ନାଁ ଥିବ ସେମାନେ ଶପଥ ଗ୍ରହଣ କରିବେ। ୟାଙ୍କ ହାତରେ କିଛି ନାହିଁ। ଓଡ଼ିଆ ଅସ୍ମିତା ଫୁସ୍ ହେଇକିରି ଅଛି ଏଠି। ଦିଲ୍ଲୀର ନିର୍ଦ୍ଦେଶରେ ମନ୍ତ୍ରୀ ତିଆରି ହେବେ, ମନ୍ତ୍ରୀ ବରଖାସ୍ତ ହେବେ।
ଏଟା କ'ଣ ସାର୍ କେବଳ କର୍ମୀମାନଙ୍କୁ ସଂଗଠିତ କରି ରଖିବା ପାଇଁ, ଜୋଶ ଭରିବା ପାଇଁ ନା
କର୍ମୀ ଦେଖନ୍ତୁ, ମୂଳ କଥା ହେଉଛି ଯେ ଓଡ଼ିଶା ବିଜେପିର କର୍ମୀମାନେ ହେଉଛନ୍ତି ବର୍ତ୍ତମାନ ପୁରୁଣା ବିଜେଡ଼ି କର୍ମୀମାନଙ୍କର ଦାସତ୍ୱ ସ୍ୱୀକାର କଲେଣି। ଓଡ଼ିଶାରେ ବିଜେପି ହେଉଛି ବିଜେଡ଼ିର ନୂଆ ଉପନିବେଶ। ଆପଣ ଦେଖୁନାହାନ୍ତି, 5 ଜଣ ରାଜ୍ୟସଭା ସଦସ୍ୟ ବର୍ତ୍ତମାନ ବିଜେପିର ଅଛନ୍ତି, ସେଥିରୁ 4 ଜଣ ହେଉଛନ୍ତି ବିଜେଡ଼ିର। ଦିଲ୍ଲୀପ ରାୟ, ସୁଜିତ କୁମାର, ଏବେ ଦିଲ୍ଲୀପ କ'ଣ ଆସିଲେଣି, ଦେବାଶିଷ ସାମନ୍ତରାୟ, ଅଶ୍ୱିନୀ ବୈଷ୍ଣବ।
ସେଇଟା ତାଙ୍କ ବ୍ୟକ୍ତିଗତ ପସନ୍ଦକୁ ଆମେ କ'ଣ ସାର୍ କହିପାରିବା କି?
ନାଇଁ, ତାଙ୍କ ବ୍ୟକ୍ତିଗତ ପସନ୍ଦ ମାନେ ବର୍ତ୍ତମାନ ତ ବିଜେପି ନେତା ନାହାନ୍ତି। ବିଜେପି ନେତାଙ୍କୁ ରାଜ୍ୟସଭା ପଠାଇବା ପାଇଁ ବିଜେପିର ସାହସ କୁଳଉ ନାହିଁ। ବିଜେପି ନେତାଙ୍କ ଦ୍ୱାରା ବୋଧେ ଖଡ଼ା ସିଝିବ ନାହିଁ ବୋଲିକିରି ବିଜେପି ନେତୃତ୍ୱ ବୁଝି ଯାଇଛନ୍ତି। ତେଣୁ ବିଜେଡ଼ିରୁ ନେତା ଧାର ଆଣିକିରି, କିଣି ଆଣିକିରି ବିଜେପି ଚଳାଉଛନ୍ତି ସେମାନେ।
କିନ୍ତୁ ସେମାନେ ତ କହୁଛନ୍ତି ଆମେ ପାଇଲୁ ନା, ଦେଖିଲୁ ଆଦର୍ଶବାଦୀ ଭଲ ଲାଗିଲା ଆମକୁ।
ନା, ହଁ, ବଢ଼ିଆ, ସେଇଟା ମୁଁ ଜାଣିନି। ସେଇଟା ତ ତାଙ୍କର
ଦେବାଶିଷ ସାମନ୍ତରାୟ କହିଛନ୍ତି ଯେ ତାଙ୍କୁ ନିଜ ଘରକୁ ଆସିଲା ପରିକା ଲାଗୁଛି। ଯେତେବେଳେ ସେ ବିଜେପି କି ଆସିଲେ, ସେଠି ସେ ଶ୍ୱାସରୁଦ୍ଧ ହେଇଯାଉଥିଲେ।
ଯାହା ହଉ ଭଲ ହେଲା। 30 ବର୍ଷ ପର୍ଯ୍ୟନ୍ତ ଶ୍ୱାସରୁଦ୍ଧ ହେଇକରି ଗୋଟେ ଦଳରେ ରହିଲା ପରେ ସେ ନିଜ ଘରକୁ ଫେରିଲେ। ଆମେ ଜାଣିନଥିଲୁ ଯେ କେବେ ନିତ୍ୟାନନ୍ଦ ସାମନ୍ତରାୟ କିମ୍ବା ଦେବାଶିଷ ସାମନ୍ତରାୟ କେବେ ବିଜେପିରେ ଥିଲେ। ଯାହା ହଉ, ବିଜେପି ତାଙ୍କର ଘର ବୋଲିକରି ଜାଣିଲୁ। ଆପଣ ତ କହୁଛନ୍ତି ମୁଁ ତ ଶୁଣି ନାହିଁ। ସେ ତାଙ୍କର ଘରରେ ସେ ଥିବେ, ଘରେ ରୁହନ୍ତୁ। ସେ ବର୍ତ୍ତମାନ ଘରେ କେଉଁ ଧାଡ଼ିରେ ବସିବେ ସେ ତାଙ୍କର ନିର୍ଣ୍ଣୟ ସେ କରିବେ। କ'ଣ କଟକରେ ବିଜେଡ଼ି ମାନେ କ'ଣ ଏଇ ଯେଉଁ 6ଟା ଲୋକ ସେମାନେ କଟକର ବିଜେଡ଼ି? କଟକରେ ରାଜା ସ୍ୱାଇଁ ନାହାନ୍ତି? କଟକରେ ସୁଭାଷ ସିଂ ନାହାନ୍ତି?
ସାର୍, ପୁରୁଖା ଅନୁଭବୀ ତ ପ୍ରଭାବ
ନା, ଅନୁଭବୀ ଏବଂ ନୂଆ ନେତୃତ୍ୱ ନାହାନ୍ତି। ଏବଂ ବର୍ତ୍ତମାନ ଯେଉଁ ମଜା କଥା ହେଉଛି, ସମସ୍ତେ ତ ଗୋଟିଏ ଜାଗାକୁ ଯିବେ। ପ୍ରଭାତ ବିଶ୍ୱାଳ, ସୌଭିକ ବିଶ୍ୱାଳ ଯିବେ, ଦେବୀ ତ୍ରିପାଠୀ, ପ୍ରଭାତ ତ୍ରିପାଠୀ ଯିବେ, ସୋଫିଆ ମୋକିମ ଯିବେ, ଦେବାଶିଷ ଯିବେ। ତ ସେଠି ଯେଉଁ ବିଜେପି ନେତାମାନେ ଅଛନ୍ତି କ'ଣ ଖଞ୍ଜଣି ପିଟିବେ?
ଯେଉଁ ପୁରୁଣା ଯେଉଁମାନେ ବିଜେପିକୁ ସେଠି ଗଢ଼ିଥିଲେ କଟକ ଜିଲ୍ଲାରେ, ସେମାନେ କ'ଣ ଖଞ୍ଜଣି ପିଟିବେ ବର୍ତ୍ତମାନ?
ସେ କ'ଣ ଦେଖାଯାଉଛି?
ତାଙ୍କର କ'ଣ, ସେମାନଙ୍କର ଭୂମିକା କ'ଣ ହେବ? ସେମାନେ ପୁଣି ଗୋଟେ ଦଳ ଖୋଜିବେ କି ନାହିଁ? ଏବଂ ପ୍ରଭାତ ବିଶ୍ୱାଳ ଏବଂ ଦେବାଶିଷ ସାମନ୍ତରାୟଙ୍କ ଭିତରେ କେଡ଼େ ମଧୁର ସମ୍ପର୍କ ଆମେ କ'ଣ ଜାଣିନୁ? ତେଣୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ଏଇ ଯେଉଁ ବିଜେଡ଼ି ନେତାଙ୍କୁ ନେଇକରି ବିଜେପି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛି।